ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଶୀତ ବଢ଼ିଛି। ଗତ କିଛି ଦିନ ହେଲା ଶୀତ ଅନୁଭୂତ ହେଉଥିବା ବେଳେ ଜାଡ଼ରେ ହନ୍ତସନ୍ତ ହେଉଛନ୍ତି ବଣାଇବାସୀ। ଶୀତର ପ୍ରକୋପ ଯୋଗୁଁ ବିଶେଷ କରି ବୁଢ଼ାବୁଢ଼ୀ ପ୍ରଭାବିତ ହେଉଛନ୍ତି। ନିଜକୁ ସୁସ୍ଥ ରଖିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ବ୍ୟାୟାମ କରୁଥିବା ବେଳେ ଗରମ ବସ୍ତ୍ର ପିନ୍ଧି ଘରୁ ବାହାରୁଛନ୍ତି। କୋଇଡ଼ା ଅଞ୍ଚଳରେ ତୁଷାରପାତ ଦେଖାଦେଇଥିବା ବେଳେ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା, ଟେନ୍ସା ପ୍ରଭୃତି ଅଞ୍ଚଳରେ ଅଧିକ ଶୀତ ଦେଖାଦେଇଛି।
5ଟାରୁ ଉଠିକି ମର୍ଣ୍ଣିଂ ୱାକ୍ ଆଗ ହେଉଥିଲା, ଯେଉଁଟାକି 6ଟା ସୁଦ୍ଧା ସରିଯାଉଥିଲା, କିନ୍ତୁ ଏବେ 6ଟା ହେଲେ ହିଁ ଘରୁ ବାହାରି ହେଉଛି। ଆଉ ଦେଖୁଛନ୍ତି, ଏବେ ଏଇ ସମୟରେ ବି ମର୍ଣ୍ଣିଂ ୱାକ୍ ସରିନି। ଆଗ 5ଟାରେ ଲୋକଙ୍କ ଭିଡ଼ ଦେଖାଯାଉଥିଲା ଏଇ ଅଞ୍ଚଳରେ, କିନ୍ତୁ ଏବେ 6ଟା ବେଳେ ବି ଲୋକ ଦେଖିବାକୁ ମିଳୁନାହାନ୍ତି। ଥଣ୍ଡା ଏପର୍ଯ୍ୟନ୍ତ ବି କମି ନାହିଁ, ବହୁତ ତାପମାତ୍ରା ବହୁତ ଖସିକି ଅଛି, ବହୁତ ଥଣ୍ଡା ହେଉଛି।